ଚାଲିଛି ପାର୍ବଣ ଋତୁ, ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ଗାଁଠୁ ସହର ପୂଜା ପାଇଁ ଚଳଚଞ୍ଚଳ। ରାଜଧାନୀ ଭୁବନେଶ୍ୱର ଏଥିରୁ ବାଦ୍ ପଡ଼ିନି। ସହରର ସବୁ ପୂଜା ମଣ୍ଡପରେ ଚାଲିଲାଣି ପୂଜା ପାଇଁ ଆୟୋଜନ। ଶାରଦୀୟ ପୂଜା ସେଲିବ୍ରେସନ କରିବା ପାଇଁ ସହରିଆ ହାତଛଡ଼ା କରନ୍ତି ନାହିଁ। ହେଲେ ଚଳିତ ବର୍ଷ ପୂଜା ବୁଲା ପାଇଁ ରାଜଧାନୀର ରାଜରାସ୍ତା ପାଲଟିବ ବାଧକ। ସହର ଭିତର ଗଳିକନ୍ଦି ରାସ୍ତାକୁ ଛାଡ଼ିଲେ ମୁଖ୍ୟ ରାସ୍ତାର ଅବସ୍ଥା ସଙ୍କଟାପନ୍ନ। ଚାରିଆଡ଼େ ଖାଲଖମା ହୋଇଥିବାରୁ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେବା ଏବେଠୁ ଜଳଜଳ ଦେଖାଗଲାଣି। ତେବେ କ'ଣ ରହିଛି ରାଜଧାନୀ ରାସ୍ତାର ଅବସ୍ଥା, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଯେହେତୁ ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି ଏବଂ ଆଉ ଦିନ କେଇଟା ପରେ ମଧ୍ୟ ଦୁର୍ଗାପୂଜା ଆରମ୍ଭ ହୋଇଯିବ ଏବଂ ଲୋକମାନଙ୍କ ମଧ୍ୟରେ ଦୁର୍ଗାପୂଜାକୁ ଦେଖିବା ପାଇଁ, ବୁଲିବା ପାଇଁ ସେତିକି ଉତ୍ସାହ ଦେଖିବ, କିନ୍ତୁ ଏବେ ରାସ୍ତାଘାଟ ଯଦି ଆଲୋଚନା କରିବା, ବର୍ତ୍ତମାନ ଯେଉଁ ଖାଲ ଖମା ରାସ୍ତାଘାଟ ଭରି ରହିଛି, ନିହାତି ପାଇଁ ଲୋକମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ଏବଂ ଦୁର୍ଗାପୂଜା ପାଇଁ ନିହାତି ପକ୍ଷେ ଲୋକଙ୍କ ପାଇଁ ଗୋଟେ ବାଧକ ସାଜିବ ବୋଲି କହିପାରିବା।
ପ୍ରିୟମ୍ବଦା, ନିଶ୍ଚିତ ଭାବରେ ପାର୍ବଣର ଋତୁ ତ ଆସିଛି, କାରଣ ଆଉ କିଛି ଦିନ ପରେ ଯଦି ଦେଖିବା ମାଆଙ୍କ ଯେଉଁ ଶାରଦୀୟ ପୂଜା ବର୍ତ୍ତମାନ ରାଜଧାନୀ ପୁରା ଚଳଚଞ୍ଚଳ ହେଇଛି। ସେଥିପାଇଁ ସବୁ ପୂଜା ମଣ୍ଡପ ବର୍ତ୍ତମାନ ଆୟୋଜନରେ ପ୍ରସ୍ତୁତ ହେଇଗଲେଣି। କାରଣ ବିଭିନ୍ନ ସ୍ଥାନରେ ଯଦି ଦେଖିବା ଯେଉଁ ପୂଜା ମଣ୍ଡପ ଅଛି, ଆମେ ଆଜି ଯେଉଁ ଏଇଠି ଜାଗାରେ ଅଛୁ ଏଇଟା ମାନେ ଖୋଦ୍ ଯଦି କହିବା ରୂପାଲି ଛକ ଏବଂ ଶହୀଦ ନଗର ପୂଜା ମଣ୍ଡପ ତା ନିକଟରେ। କାରଣ ବର୍ତ୍ତମାନ ଯଦି ଦେଖିବା ଆଗକୁ ଯଦି ଆଉ କିଛି ଦିନ ପରେ ଯେଉଁ ମାହୋଲ ହେବ, ପୂଜାର ମାହୋଲ, ସମସ୍ତେ ତାକୁ ଆନନ୍ଦ ଉଲ୍ଲାସରେ ପାଳିବା ପାଇଁ ଗୋଟେ ଲକ୍ଷ୍ୟ ରଖିଥାନ୍ତି। ବର୍ଷକର ଏଇ ଗୋଟିଏ ଯେଉଁ ଦଶହରା, ତାକୁ କେମିତି ଆନନ୍ଦ ଉଲ୍ଲାସରେ ପାଳିବେ ସେଥିପାଇଁ ସମସ୍ତଙ୍କର ଲକ୍ଷ୍ୟ ଥାଏ। କାରଣ ଗୋଟେ ଛୁଟି ପିରିୟଡ଼ ଥାଏ, ସମସ୍ତେ ସେଥିରେ ଆନନ୍ଦ ଉଲ୍ଲାସ କରିବେ। କିନ୍ତୁ ରାଜଧାନୀର ସ୍ଥିତି ବର୍ତ୍ତମାନ ଯଦି ଦେଖିବା ମାନେ ବିଗିଡ଼ି ଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାସ୍ତା ସମସ୍ୟା। ଯଦି ପୂଜା ମାହୋଲ ବୁଲିବାକୁ ଆସିବେ ସାଧାରଣ ଲୋକମାନେ, ନିଶ୍ଚିତ ଭାବରେ ଚିତ୍ର ଆପଣମାନଙ୍କୁ ଦେଖେଇବି। ଏ ହେଉଛି ରୂପାଲି ଛକ ଏବଂ ବାଣୀବିହାର ମଝିର ଏଇ ଯେଉଁ ଦୃଶ୍ୟ, ପୁରା ଗୋଟିଏ ସାଇଡ଼୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଡ଼ି ଦିଆଯାଇଛି। ଯଦି କହିବା କେବଳ ଭୂତଳ ରାସ୍ତା ନୁହଁ ଏବଂ ସ୍ୱେରେଜ ନୁହଁ, ଡ୍ରେନେଜ୍, ଏଇ ଯେଉଁ ତିନିଟା ବର୍ତ୍ତମାନ ପ୍ରମୁଖ ସମସ୍ୟା ରାଜଧାନୀରେ ଅଛି, ତାକୁ ନେଇକି ବିଭିନ୍ନ ସମୟରେ ଇଏ ତ ବର୍ଷା ସିଜିନ୍, ତାରି ଭିତରେ ବର୍ତ୍ତମାନ ତଡ଼ା ଚାଲିଛି। ପୁରା ସମ୍ପୂର୍ଣ୍ଣ ଶହୀଦ ନଗର ପୂଜା ମଣ୍ଡପ ପୁରା ଲାଗିଛି ଏବଂ ତା ସମ୍ମୁଖ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରିବି ସେ ଚିତ୍ର ଦେଖୁଥିବେ ଆପଣ କେଉଁଭଳି ଭାବରେ ବର୍ତ୍ତମାନ ପାଇଁ ଭୂତଳ ଯେଉଁ ଲାଇନ୍ ଯିବ ତା ପାଇଁ ତାଡ଼ି ଦିଆଯାଇଛି। ତେବେ ପୂଜା ମଣ୍ଡପ ସମ୍ମୁଖରେ ଯଦି ଏଭଳିଆ ତଡ଼ା ଯାଇଛି, ଭିତର କଥା ଆପଣ ନ କହିବା ଭଲ, କାରଣ ଗଳିକନ୍ଦି ରାସ୍ତା ପୁରା ସ୍ୱେରେଜ ପାଇଁ କେଉଁଠି ତଡ଼ା ହେଇକି ପଡ଼ିଛି ତ କେଉଁଠି ଡ୍ରେନେଜ୍ ପାଇଁ ମଧ୍ୟ ତଡ଼ା ହେଇକି ପଡ଼ିଛି। ଇଏ କେବଳ ଶହୀଦନଗର ଅଞ୍ଚଳ ନୁହଁ ଏବଂ ରୂପାଲି ଛକ ଏରିଆର ନୁହଁ, ଯଦି ଆମେ ରସୁଲଗଡ଼ ଅଞ୍ଚଳ ମଧ୍ୟ ଦେଖିବା ସେଠି ମଧ୍ୟ ଭୟାନକ ସ୍ଥିତି, ପୁରା ଟ୍ରାଫିକ୍ ଜାମ୍। ଗୋଟେ ସାଇଡ଼୍ରେ ଯେଉଁଠି ରହିବା କଥା ସେ ଜାଗାରେ ବର୍ତ୍ତମାନ ଲୋକମାନଙ୍କ ପାଇଁ ବିପଦ ଅବସ୍ଥାରେ ରହୁଛନ୍ତି, କାରଣ ବଡ଼ ବଡ଼ ଖାଲଖମା ତାଡ଼ି ଦିଆଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ। କେତେବେଳେ କେଉଁ ମୁହୂର୍ତ୍ତରେ ଧସି ପଡ଼ିବ ତା ମଧ୍ୟ ଆମେ କହିପାରିବା ନାହିଁ। କାରଣ ଏଭଳି ସ୍ଥିତିରେ ଯଦି ପୂଜା ମାହୋଲକୁ କେମିତି ପାଳିବେ, ମାନେ ସମସ୍ତେ ଆନନ୍ଦ ଉଲ୍ଲାସ କରୁଥିବେ, ଯଦି ଏଭଳି ଅବସ୍ଥାରେ ଯଦି ବର୍ଷା ହେଲା କି କୌଣସି ଜାଗାରେ ଦୁର୍ଘଟଣା ଘଟିଲା ସେଥିପାଇଁ ଦାୟୀ କିଏ ରହିବ? ଏପଟେ ପ୍ରଶାସନ ସବୁ ବିଏମସି ଯଦି କହିବା ଏସ୍ଓପି ଜାରି କରୁଛି ଏବଂ କମିଶନରେଟ୍ ପୋଲିସ ନିୟମ ଲାଗୁ କରୁଛି, ଡିଜେ ବଜେଇବନି, ଅନ୍ୟାନ୍ୟ ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବ, କିନ୍ତୁ ଏପଟେ ଦେଖିଲା ବେଳକୁ ରାସ୍ତାର ସମସ୍ୟା ଏଭଳି। ତେବେ କ'ଣ ପ୍ରତିକ୍ରିୟା ନେବା, ଯେଉଁ ପୂଜା ମଣ୍ଡପ ଅଛି ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ, ନାରାୟଣ ମହାପାତ୍ର ଅଛନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକୃତରେ କେମିତି ଦେଖୁଛନ୍ତି ଏଭଳି ଅବସ୍ଥା, ଖୋଦ୍ ଆପଣଙ୍କ ପୂଜା ମଣ୍ଡପ ସାମ୍ନାରେ ଏଭଳିଆ ଚିତ୍ର?
ଆମେ ମାସେ ତଳେ ଯେତେବେଳେ କାମ ଆରମ୍ଭ ହେଲା, ଆମେ ତାଙ୍କୁ କହିଲୁ ଯେ ତୁମେ ପୂଜା ପୂର୍ବରୁ ସାରିପାରିବ ନା? ହଁ, ଆମେ ସାରିଦେବୁ ବୋଲି କାମ ଆରମ୍ଭ। କିନ୍ତୁ ବର୍ତ୍ତମାନ ସ୍ଥିତି ଦିନ 3ଟା ବେଳେ 4ଟା ବେଳେ ବର୍ତ୍ତମାନ ସ୍ଥିତିରେ ରୋଡ଼ ଯେତିକି ଜାମ୍ ହେଉଛି, ରୋଡ଼ର ପ୍ରାୟ 40% ସେମାନେ ଖୋଳି ଦେଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେତିକି ଜାମ୍ ହେଉଛି, ରାତି 10ଟା ଯାଏଁ ଏଇ ଜାମ୍ ରହୁଛି। ତେଣୁ ଆଗାମୀ ପୂଜା କେମିତି ହେବ ଆମର ଗୋଟେ ମୁଖ୍ୟ ଚିନ୍ତା ହେଇଛି। ସେଇଟା ଆମେ ଯେଉଁ କଲେକ୍ଟର ଡାକିଥିଲେ ମିଟିଂ, ଆମେ କଲେକ୍ଟରଙ୍କୁ ସେଇଟା ମୁଖ୍ୟ ସମସ୍ୟା ଆମର ପୂଜା ମଣ୍ଡପ ଆଗରେ ଏଇଟା ଯେଉଁ ଖୋଳା ଯାଇଛି ବନ୍ଦ କରିବା ପାଇଁ, ସିଏ ଜାଇକା କର୍ତ୍ତୃପକ୍ଷ ଆଉ OPTCL କର୍ତ୍ତୃପକ୍ଷ ସେଦିନ ଯାଇଥିଲେ ସେଠିକି। ସେମାନଙ୍କୁ କହିଲେ ଯଦି ତୁମେ ନ କରିପାରୁଛ ତାହେଲେ ବାଲି ଦେଇକି ବର୍ତ୍ତମାନ ପାଇଁ ବନ୍ଦ କରିଦିଅ, ପୂଜା ପରେ କାମ ଆରମ୍ଭ କରିବ। କିନ୍ତୁ ସେମାନେ କୌଣସି କଥା ବର୍ତ୍ତମାନ ଯାଏଁ କିଛି କାର୍ଯ୍ୟକ୍ରମ କରିନାହାନ୍ତି, ସେମିତି ଖୋଲା ପକାଇଛନ୍ତି। ତେଣୁ ଆମେ ପୁଣି ଥରେ ଫେରେ ଆମେ ଆଉ ଥରେ ଆପତ୍ତି କରିଥିଲୁ ପୋଲିସ କମିଶନରଙ୍କ ପାଖରେ ବି, ଯେଉଁଦିନ 10 ତାରିଖ ଦିନ ମିଟିଂ ହେଇଥିଲା, ସେମାନେ କହିଲେ ଠିକ୍ ଅଛି। OPTCL ବାଲା ବି ସେଦିନ ଯାଇଥିଲେ, ତାଙ୍କୁ ବି କୁହାଗଲା। ତଥାପି ଆଜି ଯାଏଁ ସେମାନେ କିଛି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି। କେବେ ସାରିବେ ଆମେ ବହୁତ ଚିନ୍ତାରେ ସେଥିପାଇଁ ରହୁଛୁ।
ପ୍ରକୃତରେ ଆପଣ ଆଶାବାଦୀ ହେବେ କି କାର୍ଯ୍ୟ ସରିଯିବ, ନହେଲେ ଆପଣ ଆଉ କ'ଣ ବିକଳ୍ପ ରାସ୍ତା କରିବେ ନା ଏଭଳି ସ୍ଥିତିରେ ଲୋକ କେମିତି ପୂଜା ମଣ୍ଡପରେ ଲୋକମାନେ ଆସିବେ, ଭକ୍ତମାନେ କେମିତି ଆସିବେ?
ଆକ୍ଚୁଆଲି ଶହୀଦନଗର ଦୁର୍ଗାପୂଜା ସମିତି ତା ପୂଜା ପାଇଁ ଖ୍ୟାତି ଓଡ଼ିଶାରେ।
ତ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଏଠି ହେବ। ତେଣୁ ଏଇ ଯଦି ଖାତ ଖମା ରହିବ, ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହେବେ, ଆଡ଼ମିନିଷ୍ଟ୍ରେସନ୍ ହେବ, ଆମେ ହେବୁ, ସମସ୍ତେ ହେବୁ। କିନ୍ତୁ ନିହାତି ତ ଆମେ ବନ୍ଦ କରିବୁ, ଯେମିତି ହେଲେ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ, ବାଲି ପକାଇବୁ ହଉ କି ଯେମିତି ହେଲେ ଆମେ ବନ୍ଦ କରିବୁ ତାକୁ।
ନିଶ୍ଚିତ ଭାବରେ ପ୍ରିୟମ୍ବଦା ଶୁଣୁଥିଲେ, କାରଣ ପୂଜା ମଣ୍ଡପ ଯେଉଁଭଳି ଭାବରେ ପ୍ରସ୍ତୁତ ଥାଏ, ଗୋଟେ ଶହୀଦନଗର ସମସ୍ତଙ୍କ ନଜର ଥାଏ, ରୂପାଲି ଅଞ୍ଚଳ ଏବଂ ପ୍ରମୁଖ ଅଞ୍ଚଳ, ସେଥିପାଇଁ ସମସ୍ତଙ୍କ ନଜର ଥାଏ। ଯଦି ଏଭଳି ଦୃଶ୍ୟ ଦେଖାଯିବ, ବର୍ତ୍ତମାନ ଟ୍ରାଫିକ୍ର ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ଗୋଟିଏ ସାଇଡ଼୍ରେ ଗାତ ଖୋଳାଯାଇଛି ଏବଂ ଅନ୍ୟ ସାଇଡ଼୍ରେ ଯାତାୟାତ ହେଉଛି। ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଯଦି କହିବା ଭସାଣି ସମୟର ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇଠୁ ସବୁ ମେଢ଼ତକ ବାହାରିକି ସିଧାସଳଖ ଯାଆନ୍ତି ରାମ ମନ୍ଦିର ଅଭିମୁଖେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ। ଯଦି ଏଭଳି ସ୍ଥିତି ରହିବ, ସେହି ସମୟରେ ବି କେଉଁଭଳି ଅବସ୍ଥା ହେବ ତାହା ବର୍ତ୍ତମାନଠୁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଲାଣି। ସରକାର ଯଦି ଏଥିପ୍ରତି ନଜର ନଦେବେ ଏବଂ ଏଥିପ୍ରତି ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନ ନେଇକି ଯଦି କାର୍ଯ୍ୟ ଠିକ୍ ସୁଚାରୁ ରୂପେ ନ ସାରିବେ, ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା ହେବ ଏବଂ ଅନେକ ସମସ୍ୟା ଉପୁଜିବ ବୋଲି ଯାହା ଆମେ ଆଶା କରିବା। କାରଣ ଏଭଳି ଚିତ୍ର ଯାହା ଦେଖୁଛନ୍ତି ସ୍କ୍ରିନ୍ରେ ଆପଣ, ଯେ ଏଭଳି ଚିତ୍ରକୁ ନିଶ୍ଚିତ ଭାବରେ ଦୁର୍ଘଟଣା ହେବାର ଆଶଙ୍କା 100% ରହିଛି। ଏହାକୁ ମୁକ୍ତି କରିବା ପାଇଁ ଯଦି ଆମେ ଚାହିଁବା, ଏହାକୁ ତୁରନ୍ତ ସମସ୍ୟା ସମାଧାନ କରାଯାଉ, ସମସ୍ତେ ଦାବି କରୁଛନ୍ତି। କେବଳ ଏ ଜାଗା ନୁହଁ, ବିଭିନ୍ନ ପୂଜା।
ନିହାତି ସନ୍ଦୀପ, ଆମେ ମଧ୍ୟ ଦେଖିପାରୁଛୁ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର, ଯେଉଁଭଳି ଭାବରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି ଏବଂ ନିହାତି ଭାବରେ ଯଦିଓ ଏନେଇ କିଛି ବିକଳ୍ପ ବ୍ୟବସ୍ଥା ନ କରନ୍ତି କିମ୍ବା ଏ ସମସ୍ୟାର ସମାଧାନ ନ କରନ୍ତି, ଆଗକୁ ମଧ୍ୟ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।